କରିଦେଉଛି, କରିଦେଉଛି, ଇଣ୍ଟିମେଟ୍ କରିଦେଉଛି। ହୁଁ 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 don't worry.
Corona virus କବଳରୁ ଆମକୁ ରକ୍ଷା ପାଇବାକୁ ହେଲେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି, ତାକୁ ଆମେ ମାନିବା ଦରକାର ପଡ଼ିଛି, ଯାହାକି ସାମାଜିକ ଦୂରତ୍ୱ ହେଉ ଏବଂ ଘରୁ ବାହାରିବାନି। ଯଦି ଅତ୍ୟାବଶ୍ୟକ ହୁଏ ତାହେଲେ ଘରୁ ବାହାରିବା। କିନ୍ତୁ ଯେତେବେଳେ ଲକଡାଉନ୍ କରାଗଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଷ୍ଟେସନ ପରିସର ହେଉ କିମ୍ବା କିଛି ଛକ ଛକରେ ଯେଉଁ କିଛି ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିବିଶେଷ ରହିଯାଇଛନ୍ତି ଏବଂ ଯାହାର ଖାଦ୍ୟର ଅଭାବ ରହିଛି ଏବଂ ଖାଦ୍ୟ ଦରକାର ପଡ଼ୁଛି। ଏବଂ ସେଭଳି ଭାବରେ ସେହି ପରିପ୍ରେକ୍ଷୀରେ ଆରପିଏଫ୍ ପୁରୀ ପକ୍ଷରୁ ଯେଉଁଭଳି ଭାବରେ ଗୋଟେ ପ୍ରୟାସ ହାତକୁ ନିଆଯାଇଛି ଯେ ପ୍ରତ୍ୟେକ ଦିନ ପ୍ରାୟତଃ 200ରୁ ଅଧିକ ଯେଉଁ ବ୍ୟକ୍ତିବିଶେଷକୁ ଏମାନେ ଖାଦ୍ୟ ଦେବା ଆରମ୍ଭ କରିଛନ୍ତି। ଯେଭଳି ଭାବରେ ଯେଉଁ ଷ୍ଟେସନ ପରିସରରେ ଯେଉଁମାନେ ନିଡି ପିପୁଲ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ଦିଆଯାଉଛି। ଏହି ପ୍ରୟାସଟା ଆରପିଏଫ୍ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ କରାଯାଏ। ଆମ ସହିତ ସିଧାସଳଖ ଆରପିଏଫ୍ ଅଧିକାରୀ ଯିଏ ଅଛନ୍ତି, ଅନିଲ କୁମାର ସିଂ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯେଉଁ ଲକଡାଉନ୍ ସମୟରେ ଯେଭଳି ଭାବରେ କିଛି କିଛି ଲୋକ ରହିଯାଆନ୍ତି ଏବଂ ଯେଉଁ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ଯେଉଁମାନେ କହିପାରିବା କିଛି ସେମାନଙ୍କର ନାହିଁ, ସମ୍ବଳ ନାହିଁ, ସେମାନେ ରହିଯାଆନ୍ତି ଏବଂ ସେମାନଙ୍କର ଖାଦ୍ୟ ଦେବାର ପ୍ରୟାସଟା ଆପଣ ଆରମ୍ଭ କରିଛନ୍ତି ପ୍ରଥମ ଥର ପାଇଁ, ଏବଂ କିଭଳି ଦେଖୁଛନ୍ତି, କେତେ ବ୍ୟକ୍ତିବିଶେଷ ଖାଉଛନ୍ତି ଏବଂ ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆରପିଏଫ୍ ପକ୍ଷରୁ?
ଆକ୍ଚୁଆଲି ଆମ ପ୍ରାୟ ଦେଖୁଥିଲେ କି କିଛି ଦିନ ଏଠି ଆଜ ଫୋର୍ଥ ଡେ ଅଛି, ଯେମିତି ଆପଣ ଜାଣୁଛନ୍ତି ଲକଡାଉନରେ। ସେଠି 2 ଦିନ ମୁଁ ଦେଖିଲେ କି ଯେ ପୁଅର ପିପୁଲ୍ ଅଛନ୍ତି, ଯେ ଆମ ବଡ଼ଦାଣ୍ଡରେ କିମ୍ବା ଆହୁରି ଷ୍ଟେସନ ଏରିଆରେ ଯେ ସର୍ଭାଇଭ୍ କରୁଥିଲେ ଏଠି ପୂର୍ବ, ତ ତାଙ୍କ ପାଇଁ କିଛି ଫୁଡ଼ିଂ ଆରେଞ୍ଜମେଣ୍ଟ ଏଠି ମୁଁ ଦେଖିଲେ କି ସନ୍ଧ୍ୟାରେ କିଛି ନାହିଁ। ତ ଆକର୍ଡ଼ିଂଲି ମୁଁ ଦିନ 2 ଡେଜ୍ ବ୍ୟାକ୍ ମୁଁ ପ୍ଲାନ୍ କଲେ କି ଏଠି ଆମ ଆରପିଏଫ୍ ସାଇଡ଼୍ରେ ଏଠି ଆରେଞ୍ଜମେଣ୍ଟ କରିବେ, ଫୁଡ଼ିଂ ଆରେଞ୍ଜମେଣ୍ଟ। ସେ ହିସାବରେ ଆମ ଯେ ଉଚ୍ଚ ଅଧିକାରୀଗଣ ମାନେ ଅଛନ୍ତି, ତାଙ୍କ ସାଙ୍ଗେ ଡିସ୍କସ୍ କରିବା ପରେ କାଲି ସନ୍ଧ୍ୟାରେ ମୁଁ ଷ୍ଟାର୍ଟ କଲେ କି ଏଠି ଷ୍ଟେସନ ସାମ୍ନାରେ ସର୍କୁଲେଟିଂ ଏରିଆ ଅଛି, ସେଠି ସମସ୍ତ ପାଇଁ ଖାଇବା ଦିଆହେବ, ଡିଷ୍ଟ୍ରିବ୍ୟୁସନ୍ ହେବ। ତ କାଲି ସନ୍ଧ୍ୟାରେ ପାଖାପାଖି 200 ଲୋକ ଥିଲେ ଆଉ ସ୍ମୁଥଲି ସମସ୍ତ ଯେ ସୋଶାଲ ଡିଷ୍ଟାନ୍ସିଂ ଅଛି, ଯେ ଆମ କରୋନା ରିଲେଟେଡ଼ ଯେ ଗାଇଡ଼ଲାଇନ୍ ଅଛି, ତାକୁ ଫଲୋ କରିବା ପରେ ହିଁ ଆମ ତାକୁ ସର୍କୁଲେଟ୍ କଲେ, ସମସ୍ତେ ଡିଷ୍ଟ୍ରିବ୍ୟୁଟ୍ କଲେ।
ସାର୍, ବିଶେଷ ଭାବେ ଗୋଟେ ଯଦି କହିବା, ଆରପିଏଫ୍ର କାମ ସବୁବେଳେ ରହିଲା ରେଳକୁ ସୁରକ୍ଷା ଦେବା ଏବଂ ଯାତ୍ରୀଙ୍କୁ ମଧ୍ୟ ସୁରକ୍ଷା ଦେବା। ତାହା ସହିତ ଗୋଟେ ମାନବିକତା ଅଛି, ଯେଉଁ ମାନବିକତା ଆଧାର କରି ଲକଡାଉନ୍ ପରେ ଆପଣମାନେ ଯେଉଁ ପ୍ରକାର ଖାଦ୍ୟ ବାଣ୍ଟିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଆକ୍ଚୁଆଲି ଫାଷ୍ଟଲି ଆମ ସମସ୍ତେ ହ୍ୟୁମାନ୍ ବିଙ୍ଗ ଅଛି, ସେଥିପାଇଁ ଆମ ପ୍ରଥମ ଦାୟିତ୍ୱ ଅଛି କି ସମସ୍ତରେ ଆସିଷ୍ଟ କରିବା ପାଇଁ। ତ ମେନ୍ ଦାୟିତ୍ୱ ଅଛି ଆମ ପ୍ୟାସେଞ୍ଜର ଏରିଆ, ଆମ ରେଲୱେ ପ୍ରପର୍ଟି ସେଫ୍ଟି ସିକ୍ୟୁରିଟି କରିବା ପାଇଁ। ଲେକିନ୍ ଯେ ଲୋକ ଅଛନ୍ତି, ସେ ବି ପ୍ରଥମ ହ୍ୟୁମାନ୍ ଅଛନ୍ତି ଆଉ ସେଥିପାଇଁ ଆମ ଦାୟିତ୍ୱ ଅଛି କି ତାକୁ ଯଦି ଏବେ ଯେ ଡିଫିକଲ୍ଟ ଡେଜ୍ ଅଛି, being an human, being an uniform person, ଆମ ସେଥିପାଇଁ ଇନିସିଏଟିଭ୍ ଗୋଟେ ନିଆଯାଉଛି। ଆଉ ମୁଁ ଦେଖିଲି କି କାଲି ଯେ ରିଜଲ୍ଟ ଥିଲା, ଓଭରଅଲ୍ ଫ୍ରୁଟଫୁଲ୍, ଭଲ ରିଜଲ୍ଟ ଥିଲେ ଆଉ ମୁଁ ଚେଷ୍ଟା କରିବି ଇନ୍ ଫ୍ୟୁଚର୍ ବି ଷ୍ଟିଲ୍ ଟୁ ବି କଣ୍ଟିନ୍ୟୁ କରିବା ପାଇଁ।
ସାର୍, ବର୍ତ୍ତମାନ କିଭଳି ଭାବରେ ଷ୍ଟେସନ ପରିସର ସୁରକ୍ଷା ଦିଆ, ଯେହେତୁ ଲକଡାଉନ୍ ରହିଛି, ଟ୍ରେନ୍ ମଧ୍ୟ ବନ୍ଦ ରହିଛି, ଚଳାଚଳ ବନ୍ଦ ରହିଛି ଏବଂ ଏହି ସମୟରେ ସୁରକ୍ଷା କିଭଳି ଦିଆଯାଉଛି? ଯେହେତୁ ପୁରୀ ରେଳ ଷ୍ଟେସନ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ସୁରକ୍ଷାକୁ ନେଇକି କେଉଁଠି ନା କେଉଁଠି କମି ରହିଛି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସୁରକ୍ଷା କିଭଳି ରହିଛି?
ଆକ୍ଚୁଆଲି ମୁଁ ଲାଷ୍ଟ ଇୟର୍ ଏଠି ପୁରୀରେ ଜଏନ୍ କଲେ। ଜଏନ୍ କରିବା ପୂର୍ବରୁ ମୁଁ 3-4 ଇୟର୍ ବ୍ୟାକ୍ରେ ଏଠି କ୍ରାଇମ୍ ହିଷ୍ଟ୍ରି ଦେଖିଲେ କି ଦୁଇ ତିନି ଥରେ ନିଆଁ ଲାଗୁଥିଲେ ଏଠି କୋଚ୍ରେ, କିଛି और ଇନସିଡେଣ୍ଟ। ସେ ହିସାବରେ ଏବେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେ ଗାଇଡ଼ଲାଇନ୍ ଅଛି, ସେ ହିସାବରେ ରେଲୱେ ଟ୍ରାଫିକ୍ ଟୋଟାଲ୍ ଏବେ ସସ୍ପେଣ୍ଡ ଅଛି, ଏବେ ବନ୍ଦ ଅଛି। ସେଥିପାଇଁ ଆମ ଯେ ପୁରୀ ଷ୍ଟେସନରେ ପାଖାପାଖି 25 ଏମ୍ପଟି ରେକ୍ ଅଛି ଆଉ ଇଏ ଯେ ଇଞ୍ଜିନ୍ ଅଛି, ସେଥିପାଇଁ ଆମ sufficient officer and staff deployed ଅଛନ୍ତି ରାଉଣ୍ଡ ଦି କ୍ଲକ୍। ପାଖାପାଖି 25 officer and staff Puri railway ଷ୍ଟେସନରେ ଏବେ ଡିପ୍ଲଏଡ଼୍ ଅଛନ୍ତି ଆଉ ମୁଁ ଚେଷ୍ଟା କରୁଛି କି ଡିଫିକଲ୍ଟ ସିଚୁଏସନ୍ରେ ବି କ୍ରାଇମ୍ ଫ୍ରି ଇନସିଓର କରିବା ପାଇଁ।
ନିହାତି ପକ୍ଷେ ଯାହା ବିଶେଷ ଭାବେ ଆଲୋଚନା କରୁଥିଲେ, ଯେ କି ଆରପିଏଫ୍ ଅଧିକାରୀ ଥିଲେ ଅନିଲ କୁମାର ସିଂ ଥିଲେ ଏବଂ ତାଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଲକଡାଉନ୍ ସମୟରେ ଯେଉଁ କିଛି ବ୍ୟକ୍ତିବିଶେଷ ଭିକ୍ଷାବୃତ୍ତି କରୁଥାନ୍ତୁ କିମ୍ବା ଷ୍ଟେସନ ପରିସରରେ ଏଣେ ତେଣେ ବୁଲାବୁଲି କରିଥାନ୍ତି, ସେମାନଙ୍କର ମଧ୍ୟ ଖାଦ୍ୟର ଆବଶ୍ୟକତା ରହିଛି ଏବଂ ତାକୁ ପୂରଣ କରିବା ପାଇଁ ଆରପିଏଫ୍ ପକ୍ଷରୁ ଏଇ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ଅନ୍ୟପଟେ ଷ୍ଟେସନ ପରିସରକୁ ମଧ୍ୟ କଡ଼ା ସୁରକ୍ଷା ବଳ ରଖାଯାଇଛି, ଯେହେତୁ ଯେଉଁ ଟ୍ରେନ୍ ବନ୍ଦ ରହିଛି ଏବଂ ଯାତ୍ରୀଙ୍କର ଯାତାୟାତ ମଧ୍ୟ ବନ୍ଦ ରହିଛି ଲକଡାଉନ୍ ସମୟରେ ଏବଂ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଆରପିଏଫ୍ ପକ୍ଷରୁ। ଏବଂ ଅନ୍ୟପଟେ କହିବା, ଯେଉଁ ଅନ୍ୟ ଯେଉଁ ଷ୍ଟେସନ ଆଖପାଖରେ ଯେଉଁ କିଛି ବ୍ୟକ୍ତିବିଶେଷ ରହିଛନ୍ତି ଏବଂ ସେମାନେ କିଭଳି ସୁରକ୍ଷାରେ ରହିବେ, ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଆରପିଏଫ୍ ପକ୍ଷରୁ।